ଗତ 27 ତାରିଖ ସତ୍ୟସାଇ ସାମାଜିକ ଅନୁଷ୍ଠାନ ତରଫରୁ ସଭାପତି ଡକ୍ଟର ବେଣୁମାଧବ ପଣ୍ଡାଙ୍କ ଆହ୍ୱାନ କ୍ରମେ ଅନୁଷ୍ଠାନର ଟ୍ରେଜର ଶ୍ରୀଯୁକ୍ତ ଅଙ୍କିତ ଓଝା ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଅନ୍ତର୍ଗତ ରକ୍ତଭଣ୍ଡାରଠାରେ ଏକ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ବେଣୁମାଧବ ପଣ୍ଡା ଫିତା କାଟି ଏହି ଶିବିରକୁ ଉଦ୍ଘାଟିତ କରିଥିଲେ। ଏହି ଶିବିରରୁ 50ରୁ ଉର୍ଦ୍ଧ୍ୱ ରକ୍ତ ୟୁନିଟ୍ ସଂଗୃହୀତ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ବିବୁଧତ ପରିଡ଼ା, ବିକି ମହାନ୍ତି, ଜ୍ୟୋତିରଞ୍ଜନ ମହାନ୍ତି, ଭାଗ୍ୟ ଉଦିତ ଦାସ ପଟ୍ଟନାୟକ, ସମରଜିତ ଜେନା, ସଞ୍ଜୀବ ହେଟ୍, ବିକାଶ ବେହେରା, ରୋନକ ଦାସ, ଯୋଗେଶ ଦାସ, ଉତ୍କଳ ଜେନା ପ୍ରଭୃତି ଯୋଗ ଦେଇଥିଲେ।
ଆଜି ଆମର ସତ୍ୟସାଇ ସୋସିଆଲ ଅର୍ଗାନାଇଜେସନ ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଇଛି। ଇଏ ଆଜିକା ନୁହେଁ, ଏକୁ ମିଶାଇ ହାରାହାରି ଚାରିଥର ପାଖାପାଖି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଲୁଣି। ଏବଂ ଆମର ବି ଅଛି କରୋନା ସମୟରେ ଯେତେ ପର୍ଯ୍ୟନ୍ତ କରୋନା ଠିକ୍ ନ ହେଇଛି ସେ ପର୍ଯ୍ୟନ୍ତ ଆମେ କିଛି କିଛି ପିଲାଙ୍କୁ ନେଇକି ଡୋନେସନ୍ କରେଇବୁ ପ୍ରତି ସପ୍ତାହରେ ଥରେ। ଏଇଟା ଆମ ପ୍ରୟାସ ରହିବ। ଖାଲି ସତ୍ୟସାଇ ସୋସିଆଲ ଅର୍ଗାନାଇଜେସନ୍ ଏଥିରେ ସୀମିତ ନୁହେଁ, ବହୁତ ବଡ଼ ଅର୍ଗାନାଇଜେସନ୍, ପିଲାଙ୍କୁ ହେଲ୍ପ କରୁଛି ସବୁ କ୍ଷେତ୍ରରେ। ସତ୍ୟସାଇ ସୋସିଆଲ ଅର୍ଗାନାଇଜେସନ୍ ମାନେ ହାତ ବଢ଼େଇକି ଲୋକମାନଙ୍କୁ ସାହାଯ୍ୟ କରୁଛି, ଆଗକୁ ମଧ୍ୟ କରିଚାଲିବ। ମୁଁ ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ଯେତିକି ଅନୁଷ୍ଠାନ ଅଛନ୍ତି ସୋସିଆଲ ଅନୁଷ୍ଠାନ, ସମସ୍ତଙ୍କୁ ଅନୁରୋଧ କରିବି ସମସ୍ତେ ଆଗକୁ ଆସନ୍ତୁ। ଏଇଭଳିଆ ଯେତେ ଯାହା ପାରୁଛନ୍ତି ଆପଣ ସକ୍ଷମ ଅନୁସାରେ କିଛି କିଛି ବ୍ଲଡ଼ ଡୋନେଟ୍ କରନ୍ତୁ, କାରଣ ଏଇ ସମୟରେ କରୋନା ଅଭାବ, କରୋନା ସମୟରେ ବ୍ଲଡ଼ ବହୁତ ଅଭାବ ଦେଖାଦେଉଛି। ଏବଂ ମୁଁ ଆଉ ଗୋଟେ ଅନୁରୋଧ କରିବି, ପ୍ଲାଜମା ପାଇଁ ମାନେ ଟିକେ କଷ୍ଟ ହେଉଛି, କିନ୍ତୁ ଆମେ ବି ଚେଷ୍ଟା କରୁଛୁ। ପ୍ଲାଜମା କେବେ ଆମେ କରିନୁ, ଏଇ 15 ଦିନ ଭିତରେ ପ୍ଲାଜମା ବ୍ଲଡ଼ ଡୋନେସନ୍ ଆମେ ଗୋଟେ କରିବୁ। ଯାହା ମୁଁ ସତ ଚେଷ୍ଟା କରୁଛୁ ଆମେ କରିବୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ ସମସ୍ତେ ଆସନ୍ତୁ ଏବଂ ବ୍ଲଡ଼ ଦିଅନ୍ତୁ, ଏତିକି ମୋ ପ୍ରୟାସ।